ଶିବାୟ ଶିବାୟ ନମୋ ଓମ ନମଃ ଶିବାୟ, ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଶିବାୟ ନମୋ ଶିବାୟ ଶିବାୟ ନମୋ। ହର ହର ଶଙ୍କର ଶିବ ଶିବ ଶଙ୍କର, ହର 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 ହେ ଦୁର୍ଗା। ହର ହର ଶଙ୍କର ଶିବ ଶିବ ଶଙ୍କର, ହର ହର ଶଙ୍କର ମେ ଦୁର୍ଗା। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଶିବାୟ ନମଃ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଶିବାୟ ନମୋ ନମଃ। ଦେବ ଦେବ ମହାଦେବ ଶ୍ରୀ ନୀଳକଣ୍ଠେଶ୍ୱର
ଦୁର୍ଗା ବରେଣ୍ୟ ଶରଣାଗତ ତ୍ରାହି ମାଂ ନଗତ୍ରାହି। ହାତୀ ମନ୍ଦିର ଧର ଟିକେ ହେଲା।
ସରିଗଲେ ଶୂନ୍ୟ ମାରିବୁ।
ହେଲା, ହେଇଗଲା।
ଭିଡ଼ିଓ ନେନି, ଫଟୋ।
ସେଟା କଣ?
ମୋ ନାଁ ହେଉଛି ପାର୍ଥ ସାରଥୀ କର।
କଣ ଆପଣଙ୍କର ଏଇ ମନ୍ଦିରରେ?
ମୁଁ ଯଜ୍ଞରେ ବରେଣ୍ୟ ହେଇଛି ପଣ୍ଡିତ ହିସାବରେ।
ଆପଣ ଇଏ ଯୋଉ ମାଙ୍କର ହାତୀଆଶୁଣୀ ମନ୍ଦିରରେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ହୁଏ, କଣ ଆପଣଙ୍କର ମୁଖ୍ୟ ସବୁ ପୂଜା କେମିତି ହେଲା, କେବେଠୁ ଷ୍ଟାର୍ଟ ହେଲା, ଆଉ ତାର କେମିତି କଣ ଉଦଯାପନ ଅଛି, କଣ ତା ଭିତରେ କୁହନ୍ତୁ।
ଆଜ୍ଞା ପ୍ରଥମ ଆମର ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ଆମର ପ୍ରଥମ ଦିବସରେ ଘଟଯାତ୍ରା ହେଇଥିଲା ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଘଟଯାତ୍ରା ସରି ଆସିଲା ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା କରାଯାଇଥିଲା। ତାପରେ ମଣ୍ଡଳାଦି ପୂଜା ସହିତ ଅଗ୍ନିସ୍ଥାପନ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଦେବାଦେବତୀ ଆହୁତି ଏବଂ ସନ୍ଧ୍ୟା ସମୟରେ ଆଳତି, ପୁଷ୍ପାଞ୍ଜଳି ଏବଂ ଭଗବାନଙ୍କର ନାମ ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କରାଯାଇଥିଲା।
ଆଉ ଆପଣଙ୍କର କାଲି ଅଛି ପୂର୍ଣ୍ଣମୀ, ଆଉ କଣ ତାର ଅଛି ପ୍ରୋଗ୍ରାମ?
ପୂର୍ଣ୍ଣିମା।
ଆସନ୍ତାକାଲି ପୂର୍ଣ୍ଣମୀ ଦିବସରେ ପ୍ରଭୁଙ୍କର ଯଜ୍ଞ ନାରାୟଣଙ୍କର ପ୍ରତ୍ୟେକ ଦିନ ପରି ସୂର୍ଯ୍ୟ ପୂଜା ଅନୁଷ୍ଠିତ କରିବା ସହିତ ଘଟମଣ୍ଡଳ ପୂଜା ସରିବା ପରେ ଆମର ସପ୍ତଶତୀ ଚଣ୍ଡୀ ମାଙ୍କର ରହିଛନ୍ତି। ପରେ ପରେ ଚରୁନନ୍ଦନ ଏବଂ ମାଙ୍କର 1008 ନାମରେ ଆହୁତି, ସନ୍ଧ୍ୟା ସମୟରେ ଆମର ଆଳତି, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ରଖାଯାଇଛି।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ଭୂୟାଁ।
ଆପଣଙ୍କର ଏଇ ମନ୍ଦିରରେ ଆପଣ ଯେହେତୁ ମୁଖ୍ୟ ଅଛନ୍ତି, କଣ ମନ୍ଦିରରେ ପରିଚାଳନା କେମିତି ହୁଏ? ଆଉ
ଠୁ ଭିକ୍ଷା ମାଗିକି ଆଣିକି ମାଙ୍କର କାର୍ଯ୍ୟ ହୁଏ। ଆଉ
କୌଣସି ଅନୁଦାନ ପ୍ରାପ୍ତ ନାହିଁ, ଆପଣମାନେ ଏଇ ଭକ୍ତମାନେ ଯାହା ଦିଅନ୍ତି ସେଥିରେ ଚଳାନ୍ତି।
ନା। ହଁ ଆଜ୍ଞା,
ଆପଣ ଏଇ ଯୋଉ ଯଜ୍ଞର
ଭକ୍ତମାନେ ଦିଅନ୍ତି, ଭିକ୍ଷା ମାଗିକି ତ କରାଯାଏ। ଆଉ
ଓହୋ, ଆଚ୍ଛା। ଆଉ ଆପଣଙ୍କର ମାଙ୍କର ଯୋଉ ଆଜି ପୂଜା ହଉଥିଲା, ଏ କୋଉ ଠାରୁ ଆରମ୍ଭ ହେଲା, କୋଉ ଦିନ?
ଇଏ 7 ବର୍ଷ ହେଲାଣି।
ନା, ଏବେ କେବେ କୋଉ ଦିନଠୁ ଷ୍ଟାର୍ଟ ହେଇଛି?
ଇଏ ହେଉଛି 5 4 ଦିନଠୁ ଅଙ୍କୁରାର୍ପଣ ହବ, ତାପରେ ସେଠୁ ତା ପରଦିନ ହେଉଛି କଳସ ଯାତ୍ରା, ଏମିତି ଚାଲିଲା।
4 ଦିନ।
ଆଉ
ହଁ, ଆଜି କାଲି ପୂର୍ଣ୍ଣମୀରେ ଉଦଯାପନ।
ଆଜ୍ଞା, ପ୍ରସାଦ ସେବନ ଅଛି।
ଆଚ୍ଛା, ଠିକ ଅଛି।
ମୋ ନାଁ ଲତିକା ରାଉତ, ମୋ ଘର ଏ ପାଖରେ। ଆଉ 17 ମସିହାରୁ ଆରମ୍ଭ ହେଲାଣି।
ଆପଣ ଏଇ ସେବା ମାଙ୍କ ଆପଣ ସେବାରେ କେମିତି କେତେ ଦିନ ହେଲା ନିୟୋଜିତ ହେଇଛନ୍ତି?
ମୁଁ ପ୍ରାୟ 20 ବର୍ଷ ହେଲା ଏଇଠି।
ପ୍ରତିଦିନ ଆସନ୍ତି ଏବଂ ମା?
ଆସନ୍ତି ସକାଳେ ସନ୍ଧ୍ୟାବେଳେ।
ହଁ।
ଏବେ କେତେବେଳେ କେମିତି ଅସୁବିଧା ହେଲେ ଆସୁନି, ନହେଲେ ସକାଳେ ସନ୍ଧ୍ୟାବେଳେ।
ଏଇ ଯୋଉ ଯଜ୍ଞ ନାରାୟଣଙ୍କ ଆଜି ଯଜ୍ଞ ହଉଛି ଆଉ କାଲି ପୂର୍ଣ୍ଣାହୁତି ହବ, କେମିତି ଆପଣଙ୍କର ଗାଁବାସୀ କେତେ ସହଯୋଗ କରୁଛନ୍ତି ଆଉ ଆପଣ ମାନେ କେମିତି?
ବହୁତ ତ ଖୁସି। ଆଉ ମାଆଙ୍କର ସମସ୍ତଙ୍କ ପ୍ରତି ବହୁତ ଆଶୀର୍ବାଦ ଅଛି। ସେ ଭକ୍ତଙ୍କୁ କୁହ କି ନ କୁହ, ସେ ସମସ୍ତେ ଆଣିକିରି ଏଠି ଆସି ପହଞ୍ଚିଥିବେ। ମାଆଙ୍କର ପୂଜା ହେଲା କି ଆଜି ଯଜ୍ଞ ହେଲା, ଯାହା ହଉ କି ରଙ୍ଗ ହଉ କି ଯାହା ବି ଦରକାର ମାଆଙ୍କର, ଏ ଭକ୍ତମାନେ ଆଣି ସମସ୍ତେ ଦିଅନ୍ତି। କାହାକୁ
ଆପଣ କଣ ଅନୁଭୂତି ଅଛି ମାଙ୍କର ଗୋଟେ କିଛି?
ମାଆଙ୍କର 13 ମସିହାରେ ଏଇଟା 16 କି 15 ମସିହାରେ ପୂର୍ଣ୍ଣ ହେଇଗଲା ମନ୍ଦିରଟା, 14 ମସିହାରେ। ତାପରେ ସମସ୍ତେ ଏଇ ପିଲା ଯିଏ ସବୁ ଆଉ ଏଠି ଯଜ୍ଞ କରିବା।
ମୋତେ କହିଲେ, ମାଉସୀ, ଆଉ ତମେ କର୍ତ୍ତା ହେବ କି? ସେ ଭାଇନା, ସେ ଯେଉଁ ପୁଅ। ମୁଁ କହିଲି, ମଉସା ତ ଯାଇକି ବିହାରରେ, ଆଉ ମୁଁ କ'ଣ ଏକୁଟିଆ ଯଜ୍ଞ କରିବି? ସେ ଚାକିରି କରନ୍ତି ବାହାରେ ନା। ଆଉ ମୁଁ କହିଲି, ଯଦି ତମେ କହୁଛ, ବାଧ୍ୟ କରୁଛ, ଯଦି ମା ଚାହିଁବ ବି ତାହେଲେ ଆମେ ବସିବୁ, କର୍ତ୍ତା ହେବୁ। ତାପରେ ଆମର ମେ ଜୁନରେ ଆମର ବ୍ୟାଙ୍କ ଚାକିରି, ମେ ଜୁନରେ ଆମର ଟ୍ରାନ୍ସଫର। କିନ୍ତୁ ହେଲା ସେତେବେଳେ ସେପ୍ଟେମ୍ବର ମାସରେ ଟ୍ରାନ୍ସଫର ହେଲା, ଏଇଟା ହେଲା ନଭେମ୍ବର ମାସରେ। ଏଇଟା ହେଉଛି ବଡ଼ ଅନୁଭୂତି। ଆଉ ହେଲେ ପୁଣି ପିଲା ମୋତେ କହିଲେ, ତମେ ତ ଆସିଲଣି, ଆଉ ତମେ ଆସିକି ବସ। ଏତିକି।